ଜଣେ ରାଜା ଥିଲେ। ସେ ବହୁତ ସୁଖ ଶାନ୍ତିରେ ରାଣୀ ଆଉ ନିଜ ଝିଅ ସହିତ ରହୁଥିଲେ। ରାଜାଙ୍କର ପ୍ରଜା ମଧ୍ୟ ବହୁତ ଖୁସିରେ ଥିଲେ। ସେ ନିଜ ପ୍ରଜାମାନଙ୍କର ବହୁତ ଦେଖାଶୁଣା କରୁଥିଲେ। କହିବାକୁ ଗଲେ ତାଙ୍କ ରାଜ୍ୟରେ ସମସ୍ତେ ବହୁତ ଖୁସିରେ ଥିଲେ। ରାଜାଙ୍କୁ କେବଳ ଗୋଟିଏ ମାତ୍ର ଚିନ୍ତା ଥିଲା ଯେ ତାଙ୍କ ମହଲ ମଧ୍ୟରେ ଥିବା ବଗିଚାଟି ମରୁଡ଼ି ପଡ଼ିଯାଇଥିଲା। ସେ ବଗିଚାଟିରେ ନା ତ ଫୁଲ ଫୁଟୁଥିଲା, ନା ହିଁ ଫଳ ଫଳୁଥିଲା। ବଗିଚାଟିରେ ବର୍ଷ ସାରା ସବୁ ଗଛରେ ପତ୍ରଝଡ଼ା ହେଉଥିଲା। ତେଣୁ ରାଜା ବହୁତ ଲୋକଙ୍କୁ ଡାକି ଏହାର କାରଣ ଜାଣିବାକୁ ଚାହିଁଲେ। କିଏ କହୁଥିଲା ସେଠାକାର ମାଟି ଭଲ ନାହିଁ, ତ ଆଉ କିଏ କହୁଥିଲା ଠିକ ସେ ପାଣି ଦିଆଯାଉ ନାହିଁ, ତ ଆଉ କିଏ କହୁଥିଲା ଗଛର ମଞ୍ଜି ଭଲ ନୁହେଁ। ଏହାପରେ ରାଜା ସବୁ ପ୍ରକାର ଚେଷ୍ଟା କରି ଦେଖିଲେ, କିନ୍ତୁ ସେ କୌଣସିଥିରେ ମଧ୍ୟ ସଫଳ ହେଲେ ନାହିଁ। ଦିନେ ଜଣେ ଲୋକ ରାଜାଙ୍କୁ ଦେଖା କରିବାକୁ ଆସିଲା। ସେ କହିଲା ଯେ ଆପଣ ରଖିଥିବା ମାଳିକୁ ଗଛଲତା ବିଷୟରେ ବିଶେଷ ଜ୍ଞାନ ନାହିଁ, ଆଉ ନା ତ ସେ ସେ ବିଷୟରେ ଜ୍ଞାନ ଆହରଣ କରିବାକୁ ଇଚ୍ଛା ପ୍ରକାଶ କରୁଛି। ସେଥିପାଇଁ ଆପଣ ଆପଣଙ୍କ ବଗିଚାରେ ଏମିତି ଗୋଟିଏ ମାଳି ନିୟୋଜନ କରନ୍ତୁ, ଯାହାର ଦୁଇ ପିଢ଼ି ମାଳି କାମ ହିଁ କରିଥିବେ। ଏହାପରେ ରାଜା ଭଲ ମାଳି ଅନ୍ୱେଷଣରେ ନିଜ ସିପାହୀମାନଙ୍କୁ ପଠେଇଦେଲେ। ଏମିତି ବହୁତ ଦିନ ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ଜଣେ ସିପାହୀକୁ ଏପରି ଜଣେ ମାଳି ମିଳିଲା, ଯାହାର ବାପା ମାଳି ଥିଲେ ଆଉ ତା ଜେଜେବାପା ମଧ୍ୟ ମାଳି କାମ କରୁଥିଲେ। ସେତେବେଳେ ସିପାହୀ ଜଣଙ୍କ କହିଲେ, ତୁମେ ତୁମର ପୁରା ପରିବାର ସହିତ ରାଜମହଲ ଚାଲ। ଏହା ଶୁଣି ମାଳି ଡରିଗଲା। ସେ କହିଲା, ଏବେ ମୁଁ ଏଠାରୁ ଯାଇପାରିବି ନାହିଁ, କାରଣ ମୁଁ ଆଖପାଖର ବହୁତ ଲୋକଙ୍କ ଠାରୁ ହାତ ଉଧାରି କରିନେଇଛି। ଏହାପରେ ସିପାହୀମାନେ କହିଲେ, ତୁମେ ସେ ବିଷୟରେ ଚିନ୍ତା କର ନାହିଁ। ତୁମେ ତୁମ ଜିନିଷପତ୍ର ବନ୍ଧାବନ୍ଧି କରିବାର ବ୍ୟବସ୍ଥା କର ଆଉ ନିଜ ସ୍ତ୍ରୀ ଓ ପୁଅ ସହିତ ରାଜମହଲ ଚାଲ। ସେମାନଙ୍କର ପଇସା ଆମେ ସୁଝିଦବୁ। ତୁମେ ଖାଲି କୁହ କାହାକୁ କଣ କଣ ଦବାର ଅଛି। ଆଉ ମାଳି କହିବା ଅନୁସାରେ ସିପାହୀମାନେ ଯାହାକୁ ଯେତିକି ଟଙ୍କା ଦରକାର ଥିଲା ତାକୁ ନେଇ ଦେଇଦେଲେ ଆଉ ମାଳିକୁ ନେଇ ରାଜମହଲ ଆଡ଼କୁ ଗତି କଲେ। ମାଳି ଯେମିତି ରାଜମହଲ ଫାଟକ ପାଖରେ ପହଞ୍ଚିଛି, ସେ ନିଜର ସ୍ତ୍ରୀ ଓ ନିଜ ପୁଅର ପୋଷାକ ଦେଖିବାକୁ ଲାଗିଲା। ସେତେବେଳେ ମାଳି କହିଲା, ନା, ମୁଁ ଏପରି କପଡ଼ାରେ ଭିତରକୁ କେମିତି ଯାଇପାରିବି? ଆମମାନଙ୍କ କପଡ଼ା ତ ବହୁତ ପୁରୁଣା ଆଉ ମଇଳା। ସିପାହୀମାନେ କହିଲେ, ତୁମେ ଚିନ୍ତା କର ନାହିଁ, ତୁମ ପାଇଁ ଆଉ ତୁମ ପରିବାର ଲୋକଙ୍କ ପାଇଁ ନୂଆ କପଡ଼ା ଭିତରେ ରଖା ହୋଇଛି। ଏହାପରେ ମାଳି ରାଜାଙ୍କ ସାମ୍ନାରେ ଉପସ୍ଥିତ ହେଲା। ତାପରେ ରାଜା ମାଳିକୁ ରାଜମହଲର ବଗିଚା କାମରେ ନିୟୋଜିତ କରେଇଦେଲେ। ମାଳିର ପୁଅ ମାଧବ ମାଳି ସହିତ ସବୁଦିନ ବଗିଚାରେ ପାଣି ଦେଉଥିଲା। ରାଜାଙ୍କ ଝିଅ ମଲ୍ଲିକା ସେ ବଗିଚାକୁ ସବୁଦିନ ଖେଳିବାକୁ ଯାଉଥିଲା। ମାଳିର ପୁଅ ଓ ରାଜାଙ୍କ ଝିଅ ଏକା ବୟସର ଥିଲେ, ତେଣୁ ଦୁଇ ଜଣଙ୍କ ବନ୍ଧୁତା ହୋଇଗଲା। ଏବେ ଦୁଇ ଜଣ ଯାକ ସାଙ୍ଗ ହୋଇ ଖେଳୁଥିଲେ ଆଉ ସାଙ୍ଗ ହୋଇ ଗଛ ଉପରେ ଚଢୁଥିଲେ ଆଉ ସାଙ୍ଗ ହୋଇ ଦୋଳି ମଧ୍ୟ ଖେଳୁଥିଲେ। ଗୋଟିଏ ବର୍ଷ ନ ପୂରୁଣୁ ରାଜା ଦେଖିବାକୁ ପାଇଲେ ଯେ ତାଙ୍କ ବଗିଚାରେ ଆଶ୍ଚର୍ଯ୍ୟଜନକ ଭାବେ ଉନ୍ନତି ଘଟିଛି। ସବୁ ଗଛ ପତ୍ର, ଫୁଲ ଓ ଫଳରେ ଭରି ରହିଥିଲା ଆଉ ବିଭିନ୍ନ ପ୍ରକାର ଫୁଲର ସୁଗନ୍ଧରେ ବଗିଚାଟି ମହକି ଉଠୁଥିଲା। ଏହା ଦେଖି ରାଜା ବହୁତ ଖୁସି ହୋଇଗଲେ ଆଉ ମାଳିକୁ ଡାକି ତାକୁ ପୁରସ୍କୃତ କଲେ। ଏମିତି ଭାବରେ ଧୀରେ ଧୀରେ ବହୁତ ବର୍ଷ ବିତିଗଲା। ଏବେ ମାଳିର ପୁଅ ମାଧବ ଘୋଡ଼ା ସବାରି, ଧନୁତୀର ଚାଳନା ଏବଂ ଅନ୍ୟାନ୍ୟ ବହୁତ ବିଦ୍ୟାରେ ପାରଙ୍ଗମ ହୋଇସାରିଥିଲା ଆଉ ଦେଖିବାକୁ ଜଣେ ସୁନ୍ଦର ନୌଜବାନ ଥିଲା। ସେପଟେ ରାଜାଙ୍କ ଅଲିଅଳି କନ୍ୟା ଯେତେବେଳେ 16 ବର୍ଷର ହୋଇଗଲା, ରାଜାଙ୍କୁ ତାର ବିବାହ କଥା ଘାରିଲା। ଗୋଟିଏ ଦିନ ରାଜା ରାଣୀ ଏବଂ ମଲ୍ଲିକାକୁ ପାଖକୁ ଡାକିଲେ ଆଉ କହିଲେ, ମୁଁ ମଲ୍ଲିକାର ବିବାହ ବିଷୟରେ କଥା ହେବାକୁ ଚାହୁଁଛି। କିନ୍ତୁ ରାଜକୁମାରୀ ରାଜାଙ୍କୁ ରୋକଠୋକ କହିଲେ, ମୁଁ ଏପରି ଜଣେ ଯୁବକଙ୍କୁ ବିବାହ କରିବାକୁ ଚାହୁଁଛି, ଯିଏକି ମତେ ପାହାଡ଼ ଆରପଟେ ଥିବା ଜଙ୍ଗଲରୁ କଥା କହିପାରୁଥିବା ଅଦ୍ଭୁତ ପକ୍ଷୀଟି ଆଣିଦବ। ଏହାପରେ ରାଜା ରାଜ୍ୟ ସାରା ଡେଙ୍ଗୁରା ପିଟି ଜଣାଇଦେଲେ। ଏହା ଶୁଣି ଅନ୍ୟ ରାଜ୍ୟରୁ ବହୁତ ରାଜକୁମାର ମଧ୍ୟ ଆସିଲେ ଆଉ ସେ ପକ୍ଷୀଟିକୁ ଆଣିବା ଉଦ୍ଦେଶ୍ୟରେ ନିଜ ଘୋଡ଼ା ସବାରି ମଧ୍ୟ କରିଦେଲେ। ମାଳିର ପୁଅ ମାଧବ ମଧ୍ୟ ଘୋଡ଼ା ସବାର ହୋଇ ନିଜର ଭାଗ୍ୟ ଆପଣେଇବା ପାଇଁ ବାହାରି ପଡ଼ିଲା। ଏମିତି ଭାବରେ ବହୁତ ସାରା ପାହାଡ଼ ଆଉ ଜଙ୍ଗଲ ପାର ହୋଇ ଯେତେବେଳେ ସେ ଝରଣା ପାଖରେ ପହଞ୍ଚିଲା, ସେତେବେଳେ ସେ ଦେଖିବାକୁ ପାଇଲା ଯେ ସେଠାରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକଟିଏ ବସିଛି। ସେ ତାକୁ କିଛି ଖାଇବାକୁ ମାଗିଲା। ତାପରେ ମାଧବ ପାଖରେ ଯାହା ବି ଖାଇବାକୁ ଥିଲା ସେ ତାକୁ ଖାଇବାକୁ ଦେଲା ଆଉ ନିଜ ବଟୁଆରୁ ଗୋଟିଏ ତମ୍ବା ମୁଦ୍ରା ମଧ୍ୟ ବାହାର କରିଦେଲା। ତାପରେ ସେ ବୁଢ଼ୀକୁ ପଚାରିଲା, ତୁମକୁ ଯଦି କେଉଁଠାକୁ ଯିବାର ଅଛି ତାହେଲେ ମୋ ସହିତ ଆସନ୍ତୁ, ମୋ ଘୋଡ଼ାରେ ମୁଁ ଆପଣଙ୍କୁ ଛାଡ଼ିଦେବି। ବୁଢ଼ୀ ସ୍ତ୍ରୀ ଲୋକଟି କହିଲା, ଏହା ପୂର୍ବରୁ କେତେ ଜଣ ଯୁବକ ଆସି ସାରିଲେଣି, କିନ୍ତୁ କେହି ମଧ୍ୟ ମୋ ଆଡ଼କୁ ଚାହିଁଲେ ନାହିଁ। ତୁମେ ବହୁତ ଦୟାଳୁ ଅଟ, ମୁଁ ତୁମ ପ୍ରତି ବହୁତ ପ୍ରସନ୍ନ ଅଛି। ସେତେବେଳେ ମାଧବ ଦେଖିବାକୁ ପାଇଲା ଯେ ବୁଢ଼ୀ ତା ଅଣ୍ଟାରୁ ଗୋଟିଏ ବଟୁଆ ବାହାର କଲା। ତାପରେ ମାଧବକୁ ଗୋଟିଏ ତମ୍ବାର ମୁଦି ଦେଲା ଆଉ କହିଲା, ଏଇ ମୁଦିଟିକୁ ପିନ୍ଧି ତୁମେ ଯାହା ବି ମାଗିବ ସେ ସବୁ ତୁମକୁ ମିଳିଯିବ।
ଇଏ ଗୋଟିଏ କୁହୁକ ମୁଦି। ଏହା କହି ସେ ବୁଢ଼ୀ ସ୍ତ୍ରୀ ଲୋକଟି ସେଠାରୁ ଅଦୃଶ୍ୟ ହୋଇଗଲା। ତାପରେ ମୁଦିଟି ନେଇ ମାଧବ ନିଜ ଘୋଡ଼ା ଉପରେ ବସିଲା ଆଉ କହିଲା, ଏ ମୁଦି, ମତେ ସେହି ବଗିଚାକୁ ପହଞ୍ଚେଇ ଦିଅ ଯେଉଁଠାରେ ସେ ଅଦ୍ଭୁତ ପକ୍ଷୀ ରହୁଛନ୍ତି। ଏହାପରେ ଘୋଡ଼ା ବହୁତ ତେଜ ରଫ୍ତାରରେ ଦୌଡ଼ିବାକୁ ଲାଗିଲା। ନଦୀ, ଜଙ୍ଗଲ ଆଉ ପାହାଡ଼ ସବୁ ପାରି କରୁ କରୁ ମାଧବ ସେ ବଗିଚା ସାମ୍ନାରେ ଠିଆ ହୋଇଥିଲା। ମାଧବ ବଗିଚା ଭିତରକୁ ଗଲା ଆଉ ସେଠାକୁ ଯାଇ ସେ ଦେଖିବାକୁ ପାଇଲା ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ସେ ବଗିଚାରେ ଏଣେ ତେଣେ ଉଡ଼ି ବୁଲୁଥିଲେ। ଏହାପରେ ସେ ଧୀରେ ସେ ଯାଇ ଗୋଟିଏ ପକ୍ଷୀକୁ ଧରି ପକେଇଲା। କିନ୍ତୁ ପକ୍ଷୀଟିକୁ ଧରିବା କ୍ଷଣି ମାଧବକୁ ଏପରି ଲାଗିଲା ଯେମିତି ବହୁତ ସାରା ଲୋକମାନେ ତା ଆଡ଼କୁ ଦୌଡ଼ି ଆସୁଛନ୍ତି। ଏହାପରେ ମାଧବ ତାର କୁହୁକ ମୁଦିକୁ କହିଲା, ଏ କୁହୁକ ମୁଦି, ଶୀଘ୍ର ଚାଲ ଏଠାରୁ ଆଉ ଜଲ୍ଦି ଜଲ୍ଦି ମତେ ମୋ ଦେଶରେ ପହଞ୍ଚେଇ ଦେ। ତାପରେ ସେ ଯେମିତି ଘୋଡ଼ା ସବାର ହୋଇଛି, ଘୋଡ଼ାଟି କ୍ଷିପ୍ର ଗତିରେ ଧାଇଁ ଚାଲିଲା ଆଉ ଆଖି ପିଛୁଳାକେ ମାଧବ ନିଜ ଦେଶରେ ଆସି ପହଞ୍ଚିଗଲା। ରାଜା ମାଧବକୁ ଯେମିତି ଦେଖିଛନ୍ତି, ସେ ବୁଝିଗଲେ ଯେ ଏବେ ୟା ସହିତ ତ ହିଁ ରାଜକୁମାରୀ ସହିତ ବିବାହ କରିବାକୁ ପଡ଼ିବ। ରାଜକୁମାରୀ ମଧ୍ୟ ଦ୍ୱାର ମଧ୍ୟରୁ ମାଧବକୁ ଆସୁଥିବାର ଦେଖି ଦୌଡ଼ି ଦୌଡ଼ି ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ବାପା, ଏବେ ଇଏ ତ ମୋ ସର୍ତ୍ତ ପୂରଣ କରିସାରିଛନ୍ତି, ଏବେ ମୁଁ ତ ୟାଙ୍କୁ ବିବାହ କରିପାରିବି ନା? ତାପରେ ରାଜା ମାଧବ ସହିତ ରାଜକୁମାରୀଙ୍କୁ ଧୁମଧାମରେ ବିବାହ କରାଇଦେଲେ।